ଦେଖନ୍ତୁ, ଏଇଟା ହେଉଛି ମୋ କୁମ୍ପି। ଏଇଟା ଆଜି ଭାଙ୍ଗିବିନି ତ। ଏଇପଟେ ପଇସା ପଶୁଛି ଆଉ ଏଇପଟେ ଦେଖ ବାହାରିବ। ଆର ସିଷ୍ଟମ୍ ବି ଅଛି, ଏମିତି ବାହାରିବ। ଦେଖିବି ତଳକୁ ଦେଖେଇବି। ଏଇଟା ବାହାରିବ, ଏପଟେ ବାହାରିବ। ଏପଟେ ବାହାର କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
और अभी तो रुको, क्लाइमैक्स अभी बाकी।
ଏଥିରେ ଖାଲି 5 ଟଙ୍କିଆ, 10 ଟଙ୍କିଆ ଅଛି। ମୁଁ ସବୁ ପଇସାରେ ଆଗେ ଇପି ଖାଇଦିଏ। ତାପରେ ମୋର ଧୀରେ ଧୀରେ ଜ୍ଞାନ ହେଲାଠୁ ମୁଁ ଭାବିଲି, ନା ଖାଇବିନି, ଏଥର ରଖିବି।
अभी मजा आएगा ना भिड़ो। माल किधर है?
କୁମ୍ପି ଖାଲି ହେଇଗଲା, ସବୁ ପଇସାକୁ ବାହାର କରିଦେଲି। ଇଏ ଦେଖ ଏତିକି। ଏପଟେ 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ଅଛି। ପାଖକୁ ଆଣ ଟିକେ ଏଠିକି। ଏପଟେ 10 ଟଙ୍କିଆ, 5 ଟଙ୍କିଆ, ନୂଆ 20 ଟଙ୍କିଆ ବି ଅଛି। ଏଗୁଡ଼ା 10 ଟଙ୍କିଆ, 20 ଟଙ୍କିଆ ଆ ତଳେ ଥିବ। ଏଇଟା ସବୁ 20 ଟଙ୍କିଆ ନାଇଁ, ହଁ, 20 ଟଙ୍କିଆ। ଆଉ ଏପଟେ ଟଙ୍କିକିଆ, 5 ଟଙ୍କିଆ ଏମିତି କିଛି ଅଛି। ଆଉ ଏଗୁଡ଼ା ଆଗେ ବାହାରିଗଲା। ନା, ଏଇ ଛୋଟ ପଇସାଟି ଆଗେ ବାହାରିଗଲା, ତାପରେ ଇଏ ବଡ଼ ପଇସା ବାହାରିଲା, ତାପରେ ସରିଲା। ଦେଖନ୍ତୁ, ମୋ କୁମ୍ପି ଖାଲି, କିଛି ଆଉ ଶବ୍ଦ ହେଉନି। ଯେତେବେଳେ ଥିଲା ପୁରା ଫୁଲଫିଲ୍ ଲାଗୁଥିଲା। ଏତିକି ପଇସା କୁମ୍ପିରେ ସେଭ୍ କରିକି ରଖିଛି। ଆକୁ ସବୁ ସେଭ୍ କରିଛି, ରଖିଛି। ଇଏ ପୁଣି ଖାଇଦେବି, ଇପି ଖାଇଦେବି। ଆକୁ ପୁଣି ଇପି ଖାଇଦେବି ସବୁଥିରେ, ସବୁ ପଇସାରେ। ତାପରେ ସବୁ ଖାଇବି। ଏଟା ଭାଙ୍ଗିବା ସିଷ୍ଟମ୍ ନାହିଁ, ସେଥିପାଇଁ ମୋ ଦରକାର ହେଲେ ମୁଁ କାଢ଼ିଦିଏ। ପୁଣି କେତେ ପଇସା ହେଇଛି, ମୋର ଯେତେବେଳେ ଟିକେ ମନ ହେଇଥିବ କେତେ ପଇସା ହେଇଛି ଗଣିଦେବି। ଗଣି ସାରିଲା ପରେ ପୁଣି ତାକୁ ପୂରେଇ ଦିଏ। ମନଟା ଟିକେ ଖୁସି ଲାଗେ, ଯାହା ହଉ ମୋତେ ବି ସେଭ୍ କରି ଆସିଲାଣି। ଏତେ ଓଜନ ହେଇଗଲା ଏକାଥରେ। ହୋ, ପଇସା ହେଭିରେ ଏଟା ଏକାଥରେ ଗଳି ପଡୁଛି, ଆଉ ଦେଇ ହେଉନି। ଆକୁ ବ୍ଲାକ୍ ଟେପ୍ ମାରିବାକୁ ପଡ଼ିବ ନା। ଦେଖିବ, ଏଇଟା ବନ୍ଦ କଲି ନା, ଆଉ ଖୋଲି ହେଉନି। ତାକୁ ପୁରା ସେଟ୍ କରିଦେଲି। ହେଲା, ପୁରା ହେଭି ହେଇଗଲା, ପୁରା କୁମ୍ପି ଫୁଲ୍ ହେଇଗଲା। ଆଉ 20-30 ଟଙ୍କା, ଟଙ୍କିକିଆ 2 ଟଙ୍କିଆ ହେଇଯିବ, ପୁରା ଫୁଲ୍ ହେଇଯିବ।
एहे, रहा नहीं जाता, तड़प ही ऐसी है ना।